Hello friends, hello my dear students. ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମନ୍ତ ଦି ସୋସିଆଲ୍ ଇଞ୍ଜିନିୟରକୁ ସ୍ୱାଗତ କରୁଛି। ଆଜି ଆପଣ ଦେଖୁଛନ୍ତି, ମୋ ସ୍କ୍ରିନ୍ରେ ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଣିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପଦବୀ ବାହାରିଛି, ଯାହାକି ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତି ପାରଳାଖେମୁଣ୍ଡି, ମାନେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ବାହାରିଛି, ଯାହାକି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାରିବ। ଗାର୍ଲ ହଷ୍ଟେଲ ପାଇଁ ଯେଉଁ ଦରକାର, ୱାର୍ଡ଼େନ୍ ଦରକାର, ଚୌକିଦାର କମ୍ ସୁଇପର ଦରକାର, ହେଡ଼୍ କୁକ୍ ଦରକାର, ତା ସଙ୍ଗେ ସଙ୍ଗେ ଆସିଷ୍ଟାଣ୍ଟ କୁକ୍ ଦରକାର। ଏଭଳି ଭାବରେ ଚାରୋଟି ପୋଷ୍ଟ ସମସ୍ତ ଓଏଭିରେ ବାହାରିବ ଗାର୍ଲ ହଷ୍ଟେଲ ପାଇଁ, ଯାହାର ଡିଟେଲ୍ସ ଏହି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି। କାହାକୁ ଆପଣ ଫର୍ମଟା ପଠାଇବେ, କିଭଳି ଭାବରେ ପଠାଇବେ, କ୍ରାଇଟେରିଆ କ'ଣ ଅଛି, ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଓଏଭି ଯେଉଁ application are invited for interested eligible candidate for engagement as warden, chowkidar, sweeper, head cook and assistant in different girls hostel of Odisha Adarsha Vidyalaya under Gajapati district on contractual basis. ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଦିଆହେଇଛି। ଆପଣ ଦେଖନ୍ତୁ, କାହାକୁ ଆପଣ ଫର୍ମ ପଠାଇବେ। ଆପଣ ପ୍ରିନ୍ସିପାଲ ଓଡିଶା ଆଦର୍ଶ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟ, ଯେଉଁ ବ୍ଲକରେ ଅଛି, ସେ ତାହାଙ୍କୁ ପଠାଇବେ, ଯାହାକି through speed post, registered post only ପଠାଇବେ। ଆପଣ ଯେତେବେଳେ ବି ପଠାଇବେ, ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡ଼ିବ ଯେ କାହାକୁ ପଠାଉଛନ୍ତି, ମାନେ କେଉଁ ପୋଷ୍ଟ ପାଇଁ ଆପଣ ପକାଉଛନ୍ତି। ଆପ୍ଲିକେସନ୍ ଫର୍ the post ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କୁ ଲେଖିବାକୁ ପଡ଼ିବ ଯେଉଁ ଆପ୍ଲିକେସନ୍ ଫର୍ the post. ଆପଣ ଦେଖନ୍ତୁ, ଆପ୍ଲିକେସନ୍ସ ଫର୍ the post ଲେଖିବାକୁ ପଡ଼ିବ। Application for the post, application for the post ଏମିତି ଭାବରେ ଲେଖିବାକୁ ପଡ଼ିବ। Application for the post warden, application for the post chowkidar cum sweeper in girl hostel of Odisha Adarsha Vidyalaya ଲେଖିବାକୁ ପଡ଼ିବ। ଏମିତି ଲେଖି ପଡ଼ିବ। ଆପଣ ଦେଖନ୍ତୁ କ'ଣ କ୍ରାଇଟେରିଆ ଅଛି। ୱାର୍ଡ଼େନ୍ ପାଇଁ କ'ଣ କ୍ରାଇଟେରିଆ ଅଛି? ଏଜ୍ ହେଇଥିବ 30ରୁ 60 ବର୍ଷ। ପ୍ରଥମ ପଏଣ୍ଟ, 1 ନମ୍ବର ପଏଣ୍ଟ ଲେଖା ହେଇଛି, ଏଜ୍ 30ରୁ 60 ବର୍ଷ ହେଇଥିବ। ଯଦି ଜଣେ ରିଟାୟାର୍ଡ଼ ଟିଚର୍ ହେଇଥିବେ, ତାଙ୍କୁ 62 ବର୍ଷ ହେଲେ ମଧ୍ୟ ଚଲିବ, as on date of advertisement. Qualification କ'ଣ? ବିଏ ହେଇଥିବ କିମ୍ବା ବିଏସ୍ସି କି ବିକମ୍, ମାନେ ଗ୍ରାଜୁଏସନ୍ ଜଣେ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ତା ସଙ୍ଗେ ଯଦି ଜଣେ ବିଏଡ଼୍ କରିଥିବେ, ତାହା ମଧ୍ୟ ସେ ମଧ୍ୟ ପକାଇ ପାରିବେ from any recognized university. Experience at least 2 years in hostel management. Preference shall be given to experience. ସବୁବେଳେ ମାନେ ୱାର୍ଡ଼େନଟାକୁ ଏକ୍ସପିରିଏନ୍ସକୁ ଦେଖାଯାଏ। ସେ ଏକ୍ସପିରିଏନ୍ସ ଯାହାର ଅଛି, ସେ ମଧ୍ୟ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଚତୁର୍ଥରେ ଦେଖନ୍ତୁ, ଚତୁର୍ଥ ପଏଣ୍ଟ ଯେଉଁ ଅଛି, widows and destitute local candidate, ଯେଉଁମାନେ କି ୱିଡ଼ୋ ଅଛନ୍ତି, ଡେଷ୍ଟିଚ୍ୟୁଟ୍ ଅଛନ୍ତି ବ୍ଲକ୍ ଲେଭେଲରେ, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ଏବଂ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା, ଆପଣମାନେ ପକାଇବେ ଫର୍ମଟା, ଦରମା ପାଇବେ, ଯାହାକି ଅଛି ₹5,000 per month considered. ଯେହେତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଏହା 5,000 ମାସିକ ଆପଣଙ୍କୁ ଦିଆଯିବ। ଚାଲନ୍ତୁ ଦ୍ୱିତୀୟ ପୋଷ୍ଟ ଦେଖିବା। ଦ୍ୱିତୀୟ ପୋଷ୍ଟରେ ଅଛି ଆପଣଙ୍କର ଅଛି eligible criteria for chowkidar cum sweeper. Sweeper ହେବା ପାଇଁ, ଚୌକିଦାର ହେବା ପାଇଁ ଏଜ୍ 21ରୁ 32 ହୋଇଥିବା କଥା। ଦ୍ୱିତୀୟରେ, he must have pass HSC examination. ଦ୍ୱିତୀୟରେ ସେ HSC pass କରିବା କଥା। ତୃତୀୟରେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ହେଲା ଆପଣଙ୍କ ଦରମା 3,000 ଟଙ୍କା ଦିଆଯିବ। ଆଉ ଲୋକାଲ୍ କ୍ୟାଣ୍ଡିଡେଟ୍କୁ କ'ଣ କରାଯିବ? ଯେଉଁ ପଞ୍ଚାୟତରେ ଅଛନ୍ତି, ଯେଉଁମାନେ ବ୍ଲକରେ ଅଛନ୍ତି, ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଟା ଦେଖନ୍ତୁ ଏଠାରେ ଛଅଟି ବ୍ଲକର ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଓଏଭି ଅଛି, ସେଇ ବ୍ଲକରେ ର କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ତୃତୀୟରେ ଦେଖନ୍ତୁ ଆମର eligible criteria for head cook. ଯେଉଁମାନେ ମୁଖ୍ୟ ରନ୍ଧାଲି ହେବେ, ହେଡ଼୍ କୁକ୍ ହେବେ, ତାଙ୍କର ବୟସ କେତେ ରହିବ? 21ରୁ 35 ବର୍ଷ ହେବ। Experience, he or she should be perfectly hygienic in his her dresses, cooking habit. He has must be well conversant to the use of LPG, have experience in cooking. Local candidates prefer From nearby panchayat and block area. Remuneration, ଏହା ମଧ୍ୟ ରେମୁନେରେସନ୍ ଦେଖନ୍ତୁ 3000। ଏଥିରେ ଯେଉଁ ଦିଆହେଇଛି ହେଡ଼୍ କୁକ୍, ସେ LPG gas ବ୍ୟବହାର କରିପାରୁଥିବେ, ତାଙ୍କର ରନ୍ଧାର ଅଭ୍ୟାସ ଥିବ, ସେ ରାନ୍ଧି ପାରୁଥିବେ। ଏଇଭଳିଆ ମାନେ କ୍ରାଇଟେରିଆ ରଖାହେଇଛି ହେଡ଼୍ କୁକ୍ ପାଇଁ। ଚାଲନ୍ତୁ, ନେକ୍ସଟ ଯେଉଁ ପଦବୀ ବାହାରିଛି, ସେଇ ପଦବୀ ବିଷୟରେ ଟିକେ ଡିସ୍କସ୍ କରିବା। ସେଇଟା ହେଲା ନେକ୍ସଟ ହେଲା ଆପଣଙ୍କର ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ ମଧ୍ୟ ସମାନ ଅଛି, ହେଲେ ଗୋଟେ ଖାଲି ଅଛି ଡିଫରେନ୍ସ, ଯେଉଁଟାକି ରେମୁନେରେସନ୍। ଏଠାରେ 2500 ଦରମା ଦିଆଯିବ ମାସକୁ। ତ ଏହିଭଳି ଭାବରେ ଆପଣ ଚାରୋଟି ପୋଷ୍ଟକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ପାଇଁ କେବଳ ଗଜପତି ଡିଷ୍ଟ୍ରିକ୍ଟ ବାହାରିଛି, ଖୁବ୍ ଶୀଘ୍ର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିବ। ସମସ୍ତ OAV, ଯେଉଁ ସ୍କୁଲ, ଯେଉଁ OAVରେ ଗାର୍ଲ ହଷ୍ଟେଲ ଖୋଲିବାକୁ ଯାଉଛି, ସବୁ ହଷ୍ଟେଲ ପାଇଁ warden, cook, head cook, assistant cook ବାହାରିବ। ତ ଦେଖନ୍ତୁ, next, the applications received beyond the date line in ordinary post, incomplete application and application without its enclosure will be summarily rejected. ଯଦି ଆପ୍ଲିକେସନ୍କୁ ଆପଣ ଅର୍ଡ଼ିନାରୀ ପୋଷ୍ଟ କରିବେ, ଇନକମ୍ପ୍ଲିଟ୍ ହେଇଥିବ ଫର୍ମ ତାହେଲେ, କିମ୍ବା ଆପ୍ଲିକେସନ୍ ୱିଥାଉଟ୍ ଏନକ୍ଲୋଜର, ମାନେ ଆପଣ ଯେଉଁ ଡକୁମେଣ୍ଟ ଦେବାର ଅଛି, ସାର୍ଟିଫିକେଟ୍ ଦେବାର ଅଛି, ଆପ୍ଲିକେସନ୍ ଫର୍ମ ଦେବାର ଅଛି, ଯଦି ଦେଇନଥିବେ ତାହେଲେ ଫର୍ମଟା ରିଜେକ୍ଟ ହେଇଯିବ। Details of the post, eligibility criteria and selection procedure has been given in the OAV letter number 2303, ଯାହା ଏନକ୍ଲୋଜ ଅଛି 25/9/2017, letter number 2517 dated 30/10/2018, letter number 99 18/3/2021। ସବୁ ଏଠାରେ ଏନକ୍ଲୋଜ ହେଇଛି, ଆପଣ ଯାଇକି ଦେଖିପାରିବେ ମଧ୍ୟ। www.gajapati.nic.in ଯାଇକି ଦେଖିପାରିବେ। ତ ଏହିଭଳି ଭାବରେ ଆପଣ ଫାଇନାଲାଇଜେସନ୍ କରାଯିବ। ସମସ୍ତେ ଆପ୍ଲାଏ କଲା ପରେ ଫାଇନାଲାଇଜେସନ୍ ହେବ। The concerned principals are instructed to receive application post wise. ଆପଣଙ୍କୁ ଯେଉଁ ବ୍ଲକରେ ଆପ୍ଲାଏ କରିବେ, ସେହି ବ୍ଲକର OAVର ପ୍ରିନ୍ସିପାଲ ସମସ୍ତ ଫର୍ମ ରିସିଭ୍ କରିବେ, ସ୍କ୍ରୁଟନାଇଜ୍ ହେବ। ସ୍କ୍ରୁଟନାଇଜ୍ ହେଇସାରିଲା ପରେ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ। ଗାଇଡ଼ଲାଇନ୍ ଯାହା ବି ଦିଆହେଇଛି OAVର, ତାହାକୁ ଫଲୋ କରିବେ। ଏଠି ଦେଖନ୍ତୁ, form application for the post of contractual in girl hostels of Odisha Adarsha Vidyalaya of Gajapati district. କ'ଣ କ'ଣ ଫିଲ୍ଅପ୍ ଅଛି? Post apply for, name of the applicant, father name, gender, permanent address, present address, date of birth ଦେବେ, age of advertisement, Aadhaar card most important, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀରେ UR, ST, SC ଅଛନ୍ତି, କେଉଁ ଗୋଟେ ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ସ ନମ୍ବର ଆଉ ଡେଟ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରି ନମ୍ବରଟା ଦେବାକୁ ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, ବୋର୍ଡ଼ ୟୁନିଭର୍ସିଟି କେଉଁ ଇୟର୍ ପାସ୍ କଲେ, ମାର୍କ କେତେ ପାଇଛନ୍ତି, କେତେ ମାର୍କ କେତେ ପାଇଛନ୍ତି, କେତେ percentage, contact number, email ID ଦେବାକୁ ପଡ଼ିବ। ଜେରକ୍ସ କପି କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ ଏଠାରେ। ଜେରକ୍ସ କପି 1 ନମ୍ବର ଦେଖନ୍ତୁ, xerox copy high school marksheet, HSC marksheet, +2 ଦେବାକୁ ମାର୍କସିଟ୍ ଦେବାକୁ ପଡ଼ିବ, ଗ୍ରାଜୁଏସନ୍ ମାର୍କସିଟ୍ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼। ଏଭଳି ଭାବରେ ଆପଣଙ୍କୁ 1, 2, 3, 4, 5, 6, 6 number of enclosure ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆପଣଙ୍କର ଅଛି ଡିକ୍ଲାରେସନ୍। ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଡିକ୍ଲାରେସନ୍ ଦେଲା ପରେ କେଉଁ ଆଧାରରେ ଆପଣଙ୍କର ଚୟନ କରାଯିବ, କ'ଣ ରିଲାକ୍ସେସନ୍ ଅଛି। Relaxation of the select criteria for warden in girl hostel. ପ୍ରଥମେ କ'ଣ ଥିଲା କି BA, BSc, BCom plus BEd ଥିଲା, କିନ୍ତୁ ତା ପୋଷ୍ଟକୁ ଚେଞ୍ଜ କରିଦିଆହେଇଛି ଆଉ କେବଳ BA, BSc, BEd or BCom ଯେକୌଣସି ବ୍ୟକ୍ତି ଗ୍ରାଜୁଏସନ୍ କରିଥିଲେ ସେ ପକାଇ ପାରିବେ। ଏବଂ ଏଇ ଯେଉଁ କ୍ରାଇଟେରିଆ ଥିଲା 4ରୁ 60 ବର୍ଷ, ତାହାକୁ 30ରୁ 60 ବର୍ଷ କରିଦିଆଯାଇଛି। ଦେଖନ୍ତୁ, ଏଠାରେ ଏ ଦୁଇଟି ମଡ଼ିଫିକେସନ୍ ହେଇଛି। ଏଭଳି ଭାବରେ ଆପଣ ପକାଇ ପାରିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି OAVରେ ଚାକିରି କରିବା ପାଇଁ, ଯାହାକି କଣ୍ଟ୍ରାକ୍ଚୁଆଲ୍ ଆଉ ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ଯେଉଁଟାକି ଗୋଟେ ବର୍ଷ ପାଇଁ ହେବ। ଯଦି ଭଲ କାମ କରିବେ, ନେକ୍ସଟ ଇୟର୍ ପୁଣି ତାହାକୁ କଣ୍ଟିନ୍ୟୁ କରାଯିବ। ଧନ୍ୟବାଦ, thank you.